ଐତିହାସିକ କଟକ ବାଲିଯାତ୍ରା। ଗତକାଲି ଥିଲା ଏହାର ଉଦଯାପନୀ ସନ୍ଧ୍ୟା। 9 ଦିନ ଧରି ମହାନଦୀ ପଠାରେ ଜମିଥିଲା କିଣା ବିକାର ମେଳା। ପ୍ରତିଦିନ ଏଠାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜମିଥିଲା ବାଲିଯାତ୍ରା। ନାଚ ଗୀତକୁ କିଣାବିକାରେ ଉଛୁଳି ଉଠିଥିଲା ମହାନଦୀର ପଠା। ପରିବାର, ସାଙ୍ଗ, ପରିଜନ ସହ ବାଲିଯାତ୍ରା ବୁଲି ଭରପୁର ମଜା ଉଠାଇଥିଲେ ଲୋକେ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରିବା ସହିତ ଯୁବପିଢ଼ି ଓ ପିଲାମାନେ ଦୋଳି ଖେଳିଥିଲେ। ଏହା ସହିତ ସୁସ୍ୱାଦୁ ଖାଦ୍ୟର ମଜା ନେଇଥିଲେ ଲୋକେ। ଏହି ମେଳାରେ ଚଳିତ ବର୍ଷ ପ୍ରାୟ 50 ଲକ୍ଷରୁ ଅଧିକ ଜନସମାଗମ ହୋଇଥିବା ପ୍ରାଥମିକ ଆକଳନ କରାଯାଇଛି। 2500 ଷ୍ଟଲ ବ୍ୟବସାୟୀ ଓ 1000ରୁ ଅଧିକ ଉଠା ଦୋକାନୀ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କ ଗହଳି ଭିତରେ ଜମିଥିଲା 9 ଦିନର ବାଲିଯାତ୍ରା। ଏଥର କଟକ ବାଲିଯାତ୍ରାରେ ପ୍ରାୟ 250 କୋଟିର ବେପାର ହୋଇଥିବା ଅନୁମାନ କରାଯାଇଛି। ତିନି ଭାଗରୁ ଭାଗେ ବେପାର କେବଳ ଜାତୀୟ ପଲ୍ଲୀଶ୍ରୀ ମେଳା କରିଛି। ବାଲିଯାତ୍ରା ଶେଷ ସୁଦ୍ଧା ପଲ୍ଲୀଶ୍ରୀ ମେଳାରେ ପ୍ରାୟ 250 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଛି। ଅନେକ ଗୁଡ଼ିଏ ନୂଆ ଶୋ ଏଥର ଯୋଡ଼ି ହୋଇଥିଲା ବାଲିଯାତ୍ରାରେ। Laser light show, drone show ସାଙ୍ଗକୁ ଆକର୍ଷଣ ସୃଷ୍ଟି କରିଥିଲା କଟକ ଇନ୍ କଟକ। ଓଡ଼ିଆ ସିନେମାର କ୍ରମ ବିକାଶକୁ ନେଇ ଏକ ନିଆରା ପରିବେଶ ସୃଷ୍ଟି କରାଯାଇଥିଲା, ଯାହା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଲୋକଙ୍କୁ ଆକର୍ଷିତ କରିଥିଲା। 14 ଦେଶର ରାଷ୍ଟ୍ରଦୂତ ବାଲିଯାତ୍ରାରେ ଯୋଗଦେବା, ଦକ୍ଷିଣ ପୂର୍ବ ଏସିଆର ନୌବାଣିଜ୍ୟ ପରମ୍ପରାକୁ ନେଇ ସ୍ୱତନ୍ତ୍ର ପ୍ୟାଭିଲିୟନ ହେବା ଏବଂ ବିଦେଶୀ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କଟକ ବାଲିଯାତ୍ରାର ଖ୍ୟାତିକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇ ପାରିଛି।
ଏରା ସବୁ କାଠରେ ତିଆରି ହେଉଛି।
ଆପଣ କେତେ ବର୍ଷ ହେଲା ତିଆରି କରୁଛନ୍ତି?
40 ବର୍ଷ ହେଲା ତିଆରି କରୁଛି।
ସବୁ ବର୍ଷ ଆସୁଛନ୍ତି ବାଲିଯାତ୍ରା?
ବାଲିଯାତ୍ରା ସବୁ ବର୍ଷ ମୁଁ ଆସୁଛି।
ଏ ସବୁ କେତେ ଟଙ୍କା ଲେଖା ଅଛି? ସେ ଜଗନ୍ନାଥଙ୍କର ମା ଯୋଉ ପଛରେ ଅଛନ୍ତି, କେତେ ଟଙ୍କା ଲେଖା ଅଛି?
ଜଗନ୍ନାଥଙ୍କର ଆମର ବଡ଼ ଅଛି ମା 1200 ଟଙ୍କା ଅଛି, ଛୋଟ 350 ଅଛି। ଜଗନ୍ନାଥ ମଧ୍ୟ ଏମିତି 1200 2500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜଗନ୍ନାଥ ଅଛନ୍ତି, 350 ଅଛନ୍ତି, 170 150 ଟଙ୍କାରେ ମଧ୍ୟ ଜଗନ୍ନାଥ ଅଛନ୍ତି।
ଆଚ୍ଛା, କିଏ କିଏ ତିଆରି କରନ୍ତି?
ଘରେ ଗୋଟେ ଗ୍ରୁପ୍ ତିଆରି କରାହେଇଛି। ଘରେ ମୋର ଚାରି ପୁଅ, ଚାରି ବୋହୂ, ଆମେ ସ୍ୱାମୀ ସ୍ତ୍ରୀ ସମସ୍ତେ ମିଳିମିଶି, ମୋର ନାତିମାନେ ମଧ୍ୟ ମିଳିମିଶିକି ଆମେ ସବୁ କାମ କରୁଛୁ।
ଆପଣ କେତେ ପିଢ଼ିରୁ ଏଇଟା ତିଆରି କରୁଛନ୍ତି?
ନା, ଏ ପିଢ଼ିରେ ତିଆରି କରିଛି, ପୂର୍ବ ପିଢ଼ିରେ ତିଆରି କରିନଥିଲା।
ଶିଖିଲେ ଆପଣ?
ଆମର ଏଠି ଭଲ ବର୍ତ୍ତମାନ ପ୍ରତିଦିନ 30-40 ହଜାର ଲେଖେ ବିକ୍ରି ହେଉଛି। ସେମାନଙ୍କର ବହୁତ ଆଗ୍ରହ, ଯେହେତୁ କାଠର କାମ, ବାହାର ଆମ ପ୍ଲାଷ୍ଟିକ୍ କାମ ଅଛି, ଏ କାମ ପାଇଁ ବହୁତ ଲୋକଙ୍କର ଆଗ୍ରହ, ବହୁତ ଆମ ମାନେ ଷ୍ଟଲ୍ ଭିଡ଼।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।